ଭିସିଆଇ କମ୍ପାନୀ କାର୍ଯ୍ୟକୁ ନେଇ ଦାନଗଦି ଭବନରେ ଜନଶୁଣାଣିରେ କମ୍ପାନୀ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। କଳିଙ୍ଗନଗରଠାରେ ଆଉ ଗୋଟିଏ କାରଖାନା ପାଦ ଥାପିବା ପରେ ଦାନଗଦି ଭବନରେ ପରିବେଶ ଜନଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା କାରଖାନା କାର୍ଯ୍ୟକୁ ବିରୋଧ କରିଥିଲେ। ବିରୋଧକୁ ଦେଖି କାରଖାନା କର୍ତ୍ତୃପକ୍ଷ ଜନଶୁଣାଣିକୁ ଆସିନଥିବାରୁ ନିୟମ ଅନୁଯାୟୀ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିଟିକୁ ବନ୍ଦ ବା ଅସଫଳ ହୋଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଆଞ୍ଚଳିକ ପ୍ରଦୂଷଣ ବିଭାଗର ମୁଖ୍ୟ କହିବା ଅନୁଯାୟୀ ରାଜ୍ୟ ପ୍ରଦୂଷଣ ବିଭାଗର କମିଟି ଯାହା ନିଷ୍ପତ୍ତି ଗ୍ରହଣ କରିବେ ତାହା ଆଗକୁ ଜଣାପଡ଼ିବ। ମାତ୍ର ଯାଜପୁର ଜିଲ୍ଲା କଳିଙ୍ଗନଗର ହେବାକୁ ଥିବା ଭିସିଆଇ କାରଖାନା ବାସ୍ତୁପୂଜା କରିସାରିବା ପରେ ଏବେର ସ୍ଥିତିକୁ ନେଇ ଆଗକୁ କଣ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭିସିଆଇ ବାର୍ଷିକ 1 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଏକ କୋଲ୍ଟାର ପ୍ରକ୍ରିୟାକରଣ ଗ୍ରୀନ୍ ଫିଲ୍ଡ କାରଖାନା ସ୍ଥାପନ କରିବା ପାଇଁ ସରକାରୀ ମଞ୍ଜୁର ପାଇଛି। ଏହି କାରଖାନାଟି 22 ଏକର ଜମି ଅଧିଗ୍ରହଣ କରିଛି, ଯାହା ମଧ୍ୟରେ 8.90 ଅଣଜଙ୍ଗଲ ଜମି ଥିବା ଦେଖିବାକୁ ମିଳିଛି। ଏହି କାରଖାନା 210 କୋଟି ଟଙ୍କା ବିନିଯୋଗ କରି କାରଖାନା ସ୍ଥାପନ କରିବାର ଅଛି। କିନ୍ତୁ ଜନଶୁଣାଣିର ବିରୋଧ ପରେ କାରଖାନାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.